ଜୟ ଜଗନ୍ନାଥ। ବଙ୍ଗୋପସାଗରରୁ ମାଡ଼ି ଆସୁଥିବା ସାଇକ୍ଲୋନ୍ ମନ୍ଥା ବା ବାତ୍ୟା ମନ୍ଥାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ପ୍ରଥମ ଅପଡେଟ୍ ଆପଣମାନଙ୍କୁ ଦେଉଛି। ଏହା ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟାର ରୂପ ନେଇସାରିଛି, ଯାହାର ପ୍ରଭାବ ଆପଣମାନେ ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ପାଇବେଣି। ଆଜି ଅପରାହ୍ନ ପାଖରୁ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ପବନ ଆରମ୍ଭ ହୋଇସାରିଛି। ଦକ୍ଷିଣ ଓଡ଼ିଶା ଜିଲ୍ଲା ଗଜପତି, ଗଞ୍ଜାମରେ ଭୀଷଣ ବର୍ଷା ପବନର ପରିମାଣ ମଧ୍ୟ ବୃଦ୍ଧି ପାଇଲାଣି। ତା ସହିତ ଏହି ଦୁଇ ଜିଲ୍ଲାରୁ ଜନସାଧାରଣମାନଙ୍କୁ ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ମଧ୍ୟ ଅଣାଯାଉଛି। ତୁରନ୍ତ ବାକି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ସମୁଦ୍ର ତଟବର୍ତ୍ତୀ ଏରିଆମାନଙ୍କରେ ରହୁଥିବା ଜନସାଧାରଣମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ଅଣାଯିବାର କାର୍ଯ୍ୟ ଆରମ୍ଭ ହୋଇଗଲାଣି। ରିଲିଫ କେନ୍ଦ୍ରକୁ ସମ୍ପୂର୍ଣ୍ଣ ମାତ୍ରାରେ ଆଲର୍ଟରେ ରଖିଦିଆଯାଇଛି। 24 ଆୱାର ଆଲର୍ଟରେ ରଖାଯାଇଛି। 24 ଘଣ୍ଟିଆ ୱାର କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲି ଦିଆଯାଇଛି। ହେଲ୍ପଲାଇନ୍ ନମ୍ବର ମଧ୍ୟ ସବୁ ଜିଲ୍ଲାମାନଙ୍କରେ ଆରମ୍ଭ କରିଦିଆଯାଇଛି। ଯେହେତୁ ବର୍ଷା ପବନର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଲାଣି, ସରକାରଙ୍କ ତରଫରୁ, ଏସ୍ଆର୍ସିଙ୍କ ତରଫରୁ ଆଉ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଝଡ଼ ବର୍ଷାର ପରିମାଣ ବଢ଼ୁଥିବା ଜିଲ୍ଲାମାନଙ୍କରେ ଘର ବାହାରକୁ ନ ବାହାରିବା ପାଇଁ ଜନସାଧାରଣମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି। ବିଭିନ୍ନ ଏରିଆମାନଙ୍କରେ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ପ୍ରଶାସନ ତରଫରୁ ସଚେତନ ମଧ୍ୟ କରାଯାଉଛି। ଆପଣମାନେ ଆସନ୍ତା 48 ଘଣ୍ଟା ନିହାତି ସତର୍କ ସଚେତନ ରୁହନ୍ତୁ, କାହିଁକି ନା ଆଉ କିଛି ଘଣ୍ଟା ମଧ୍ୟରେ ଏ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ କଲାବେଳେ ପବନର ବେଗ 110 କିଲୋମିଟରରୁ 120 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ମଧ୍ୟ ରହିପାରେ। ଆମ ଓଡ଼ିଶାରେ ମଧ୍ୟ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ପବନ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ସବୁଯାକ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିସି ମାଧ୍ୟମରେ ଏସ୍ଆର୍ସି, ରାଜସ୍ୱ ମନ୍ତ୍ରାଳୟ ତରଫରୁ ବାରମ୍ବାର ସ୍ଥିତିକୁ ନଜରରେ ରଖି ତୁରନ୍ତ ପଦକ୍ଷେପ ମଧ୍ୟ ନିଆଯାଉଛି। ବିଡିଓ, ତହସିଲଦାର ଏବଂ ଉଚ୍ଚ ଅଧିକାରୀ ଅଫିସରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି, ଗ୍ରାଉଣ୍ଡ ଜିରୋରେ ସ୍ଥିତିକୁ ଦେଖି ତୁରନ୍ତ ଉଚିତ ପଦକ୍ଷେପ ମଧ୍ୟ ନେବେ। ତା ସହିତ ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହେବ, ସେ ପାଇଁ ସବୁଯାକ ଏସେନ୍ସିଆଲ ଆଉ ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ମଧ୍ୟ ଗୁରୁତର ସହିତ ଆଲର୍ଟ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଜନସାଧାରଣମାନଙ୍କୁ ଏ ସମୟ ମଧ୍ୟରେ ଭୟଭୀତ ନ ହେବା ପାଇଁ, ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି। କେବଳ ସତର୍କ ସଚେତନ ରୁହନ୍ତୁ। ତା ସହିତ ସମୁଦ୍ର ତଟବର୍ତ୍ତୀ ଏରିଆମାନଙ୍କରେ ଥିଲେ ଦୟାକରି ନିଶ୍ଚିତ ଆପଣମାନେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ପଳାଇ ଆସନ୍ତୁ। ଯଦି ଆପଣମାନଙ୍କ ଏରିଆମାନଙ୍କରେ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ, ତାହେଲେ ଯେଉଁ ସ୍କୁଲ କଲେଜେସ୍ ଗୁଡ଼ିକୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରାଯାଉଛି, ସେଠିକି ମଧ୍ୟ ତୁରନ୍ତ ପଳାଇ ଆସନ୍ତୁ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ 8 9ଟି ଜିଲ୍ଲାମାନଙ୍କରେ ସବୁଯାକ ସ୍କୁଲ କଲେଜେସ୍ ଗୁଡ଼ିକୁ ସାଇକ୍ଲୋନ୍ ସେଣ୍ଟର ମଧ୍ୟ କରିଦିଆଯାଇଛି ବା ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଛି। ନିର୍ଦ୍ଦେଶ ପାଇଲା ମାତ୍ରେ ହିଁ ରନ୍ଧା ଖାଦ୍ୟ ଆରମ୍ଭ ହୋଇଯିବ। ଆଜି ରାତିଠାରୁ ରନ୍ଧା ଖାଦ୍ୟ ଦିଆଯିବ। କିଛି କିଛି ଜିଲ୍ଲାମାନଙ୍କରେ, ଗଜପତି, ଗଞ୍ଜାମ ଜିଲ୍ଲାମାନଙ୍କରେ ରନ୍ଧା ଖାଦ୍ୟ ମଧ୍ୟ ଦେବାର ମଧ୍ୟ ସୂଚନା ଆସୁଛି। ତା ସହିତ ଶୁଖିଲା ଖାଦ୍ୟ ପର୍ଯ୍ୟାପ୍ତ ମାତ୍ରାରେ ମହଜୁଦ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ରିଲିଫ ସେଣ୍ଟରକୁ 24 ଆୱାର ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତୁରନ୍ତ ରିଲିଫ କେମିତି ଡିଷ୍ଟ୍ରିବ୍ୟୁଟ୍ ହେବ, ସେ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଛି। ତା ସହିତ ପାନୀୟ ଜଳର ବ୍ୟବସ୍ଥା, ଔଷଧର ବ୍ୟବସ୍ଥା, ବିଜୁଳି ବତୀର ବ୍ୟବସ୍ଥା ମଧ୍ୟ ସୁଚାରୁ ରୂପେ ଯେମିତି ଅବ୍ୟାହତ ରହିବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ମଧ୍ୟ ସବୁଯାକ ଡିପାର୍ଟମେଣ୍ଟକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ର କର୍ମଚାରୀମାନେ ନିଜ ନିଜ ଲକ୍ଷ୍ୟସ୍ଥଳୀରେ ପହଞ୍ଚି ସାରିଛନ୍ତି। ଯେଉଁ ଯେଉଁ ଜାଗାରେ ସେମାନଙ୍କୁ ଡିପ୍ଲୟମେଣ୍ଟ କରାଯିବା କଥା, ବିଭିନ୍ନ ଟିମ୍ ଗୁଡ଼ିକୁ ସେଠି ଡିପ୍ଲୟମେଣ୍ଟ କରିଦିଆଯାଇଛି। ପୁରା ଉପକୂଳ ଓଡ଼ିଶା ସହିତ ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ବିଭିନ୍ନ ଜିଲ୍ଲାମାନଙ୍କରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଲରେଡ଼ି ନିଜ ନିଜ ଗନ୍ତବ୍ୟସ୍ଥଳୀରେ ସେଠି ଆଲର୍ଟ ମୋଡ଼ରେ ରହିସାରିଛନ୍ତି। ଯେଉଁ ଜାଗାରେ ସେମାନଙ୍କୁ ଡିପ୍ଲୟମେଣ୍ଟ କରାଯିବା କଥା, କରାଯାଇ ସାରିଛି। ତା ସହିତ ଏ ସାଇକ୍ଲୋନ୍ର ପ୍ରି ଲ୍ୟାଣ୍ଡଫଲ୍ ଇଫେକ୍ଟ ଆଉ ପୋଷ୍ଟ ଲ୍ୟାଣ୍ଡଫଲ୍ ଇଫେକ୍ଟ, ତାମାନେ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିବ, ସେହି ସମୟରେ ଯାହା ବି ଇଫେକ୍ଟ ପଡ଼ିବ, ବାତ୍ୟା ଲ୍ୟାଣ୍ଡଫଲ୍ କଲା ପରେ ଯାହା ବି ଇଫେକ୍ଟ ପଡ଼ିବ, ଯାହା ବି କିଛି ଅସୁବିଧା ହେବ, ତାକୁ ସବୁ ତୁରନ୍ତ କାର୍ଯ୍ୟକାରୀ ପୁଣି କରାଯିବା ପାଇଁ ସବୁଯାକ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଧରି ନିଅନ୍ତୁ ହଜାର ହଜାର ଗଛ ଗଡ଼ିଲା, ଯଦି ରାସ୍ତା ଉପରେ ଗଛ ଗଡ଼ିକି ରହିଲା, ତାହେଲେ ତୁରନ୍ତ ରାସ୍ତା ସଫା କରିବା ପାଇଁ, କ୍ଲିୟର କରିବା ପାଇଁ ପରାମର୍ଶ ଦିଆଯାଇଛି। ବିଜୁଳିବତୀ ଖୁଣ୍ଟି ଗଡ଼ିଲା ମାନେ ତୁରନ୍ତ ଖୁଣ୍ଟିକୁ ପୁନଃସ୍ଥାପନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତା ସହିତ ୱାଟର ସପ୍ଲାଇ ଯେମିତି 24 ଘଣ୍ଟା ଜାରି ରହିବ, ସେ ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। କଳାବଜାରୀ କରୁଥିବା ବ୍ୟବସାୟୀମାନଙ୍କ ଉପରେ କଡ଼ା ଚାବୁକ ମଧ୍ୟ ପଡ଼ିବ। ଯେକୌଣସି ଜାଗାରେ ଯଦି ଆପଣମାନେ ଅଧିକ ରେଟ୍ରେ ଆଳୁ କିଣୁଛନ୍ତି, ଆଳୁ କଳାବଜାରୀ ଆରମ୍ଭ ହୋଇଗଲାଣି। କିଛି ଅସାଧୁ ବ୍ୟବସାୟୀ ବସିଛନ୍ତି ଖାଲି ଅସୁବିଧାର ଫାଇଦା ଉଠାଇବା ପାଇଁ। ଆଳୁ ରେଟ୍ ଯଦି ଅଧିକ ଦେଇକି କିଣୁଛନ୍ତି, ଟୋଟାଲ ସେମାନଙ୍କର ଭିଡ଼ିଓ କରି ରଖନ୍ତୁ। ସରକାରଙ୍କ ପୋର୍ଟାଲରେ ମଧ୍ୟ ଅପଲୋଡ଼ କଲେ ସେମାନଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଆପଣମାନେ ବି ବ୍ୟସ୍ତ ବିବ୍ରତ ହୋଇକି ଅଧିକ ରେଟ୍ରେ ଜିନିଷପତ୍ର କିଣନ୍ତୁ ନାହିଁ। କେବଳ 2 ଦିନ ଇଫେକ୍ଟ ଏହାର ରହିବ। ଆଉ ଏତେ ମାତ୍ରାରେ ଇଫେକ୍ଟ ରହିବନି କି ଆଳୁ, ପିଆଜ, କଲରା, ଭେଣ୍ଡି ଆପଣମାନେ ପାଇବେନି, ସେମିତି ଜମାରୁ ନୁହେଁ। ଜମାରୁ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ଜମାରୁ ଭୟଭୀତ ହୁଅନ୍ତୁ ନାହିଁ। ଆପଣମାନେ କେବଳ ସଚେତନ ରୁହନ୍ତୁ। ଗୁଜବ ଉପରେ ଜମାରୁ ବିଶ୍ୱାସ କରନ୍ତୁ ନାହିଁ। ଗୁଜବ ଉପରେ ବିଶ୍ୱାସ କରିକି ମେଞ୍ଚେ ଗୁଡ଼ାଏ ଅଧିକ ଖର୍ଚ୍ଚାନ୍ତ ହେଇକି ଜିନିଷପତ୍ର କିଣିକି ରଖନ୍ତୁ ନାହିଁ। ସମ୍ପୂର୍ଣ୍ଣ ସ୍ଥିତି 2 ଦିନ ମଧ୍ୟରେ ନର୍ମାଲାଇଜ୍ ହେଇଯିବ। ଜାଣିକି ରଖନ୍ତୁ, ଲେଖିକି ମଧ୍ୟ ରଖନ୍ତୁ। ଆପଣମାନେ ଏ ଚ୍ୟାନେଲରେ 10 ବର୍ଷ ହେଲା ଭିଡ଼ିଓ ଦେଖୁଛନ୍ତି। ପ୍ରତିଟି ବାତ୍ୟା ପୂର୍ବରୁ ଆପଣମାନଙ୍କୁ କ'ଣ ବାତ୍ୟା ପୂର୍ବ ଇଫେକ୍ଟ, ପର ଇଫେକ୍ଟ ଜଣାଇ ଦିଏ। କେବେ ସୁଦ୍ଧା ବାତ୍ୟା।
ହେବ ଆଉ କେବେ ସୁଦ୍ଧା ନର୍ମାଲାଇଜ୍ କଣ୍ଡିସନ୍ ହେଇଯିବ, ସବୁକିଛି ଆପଣମାନେ ଏ ଭରସାଯୋଗ୍ୟ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଥିବେ। ତ ତେଣୁକରି 28, 29, ମ୍ୟାକ୍ସିମମ୍ 30 ତାରିଖ ଏତିକି ପର୍ଯ୍ୟନ୍ତ ବାତ୍ୟାର ଇଫେକ୍ଟ ସବୁଠାରୁ ଅଧିକ ରହିବ, ତାଠାରୁ ଅଧିକ ରହିବ ନାହିଁ। ଦୟାକରି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ କିମ୍ବା ଅଧିକ ରେଟ୍ରେ କିଛି ଜିନିଷ କିଣନ୍ତୁ ନାହିଁ। ତା ସହିତ ସରକାରଙ୍କ ତରଫରୁ ଜିରୋ କାଜୁଆଲିଟିସ୍କୁ ଯେଉଁ ଗୁରୁତ୍ୱର ସହିତ ନିଆଯାଇଛି, ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହେବ, ସେ ପାଇଁ ସବୁଯାକ ଡିପାର୍ଟମେଣ୍ଟକୁ, ସ୍ୱାସ୍ଥ୍ୟ ବିଭାଗ ପାଖରୁ ନେଇକି ଶକ୍ତି ବିଭାଗ ପାଖରୁ ନେଇକି ଆପଣଙ୍କର ବିପର୍ଯ୍ୟୟ ପରିଚାଳନା ମୁକାବିଲା ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ସମସ୍ତେ ଆଲର୍ଟରେ ଅଛନ୍ତି। ଜମାରୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ବର୍ଷା ପବନ କେଉଁ କେଉଁ ଜିଲ୍ଲାମାନଙ୍କରେ ଆରମ୍ଭ ହୋଇଗଲାଣି, ଆପଣମାନେ ଦେଖିବା ପାଇଁ ପାଉଥିବେ। ଆଜି ଅପରାହ୍ନ ପାଖରୁ, ଦିନ 10ଟା 11ଟା ପାଖରୁ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଛି। ବର୍ଷା ସହିତ ପବନର ବେଗ ବଢ଼ିଛି। ଗତକାଲି ରାତିଠାରୁ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଛି। ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ୁଛି। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ପଡ଼ୁଛି। ବର୍ତ୍ତମାନ ଢୋ ଢୋ ବର୍ଷା ମଧ୍ୟ ଢାଳିବା ଆରମ୍ଭ କରିଗଲାଣି କିଛି କିଛି ଜିଲ୍ଲାମାନଙ୍କରେ। ଗଜପତି, ଗଞ୍ଜାମ ଜିଲ୍ଲାରେ ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ୁଛି। ପାଖାପାଖି 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ବର୍ତ୍ତମାନ ରହିଛି। ତା ସହିତ ସେମିତି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ, ଜଗତସିଂହପୁର, କଟକ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ସହିତ ଆପଣଙ୍କର ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ବେଗରେ ତଟବର୍ତ୍ତୀ ଏରିଆମାନଙ୍କରେ ମଧ୍ୟ ବହିବା ଆରମ୍ଭ କରିଦେଲାଣି। ଆଗକୁ ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଏହାର ଇଫେକ୍ଟ ଆହୁରି ବହୁ ଅଧିକ ମାତ୍ରାରେ ରହିବ। ସେ ପାଇଁ ମଧ୍ୟ ନିହାତି ଆଲର୍ଟ ରହିବେ। ଏକ୍ସଟ୍ରିମଲି ହେଭି ରେନଫଲ୍, ଅତ୍ୟନ୍ତ ପ୍ରବଳ ବର୍ଷା। ଏବେ ଯେତିକି ବର୍ଷା ଦେଖିବା ପାଇଁ ପାଉଛନ୍ତି, ତାଠାରୁ ଅଧିକ 2 ଗୁଣା 3 ଗୁଣା ମଧ୍ୟ ବୃଷ୍ଟିପାତ ହେବ। ତା ସହିତ ପବନର ଜୋର ଧରିବ ଯେହେତୁ, କଚ୍ଚା ଘରେ ରୁହନ୍ତୁ ନାହିଁ, ମାଟି ଘରେ ରୁହନ୍ତୁ ନାହିଁ, ଦୁର୍ବଳ ପକ୍କା ଘରେ ରୁହନ୍ତୁ ନାହିଁ, ତୁରନ୍ତ ସୁରକ୍ଷିତ ସ୍ଥାନକୁ ପଳାଇ ଆସନ୍ତୁ। କହିସାରିଛି କେଉଁଠି ସୁରକ୍ଷିତ ସ୍ଥାନ ରହିଛି। ତା ସହିତ ଆପଣମାନେ ଗଛ ମୂଳରେ ଦୟାକରି ରୁହନ୍ତୁ ନାହିଁ। ଆପଣମାନଙ୍କ ଗୃହପାଳିତ ପଶୁ କେମିତି ସୁରକ୍ଷିତ ରହିବେ, ସେ ପାଇଁ ମଧ୍ୟ ସରକାର ଚିନ୍ତା କରିଛନ୍ତି। ସେ ପାଇଁ ମଧ୍ୟ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ଅଣାଯାଉଛି। ଆଉ ଗୃହପାଳିତ ପଶୁ ନ ହେଇକି ବୁଲାଟିଆ ପଶୁମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସରକାର ଚିନ୍ତା କରିଛନ୍ତି। ତ ତେଣୁକରି ସରକାର କେବଳ ଜିରୋ କାଜୁଆଲିଟି ଆମମାନଙ୍କ ପାଇଁ ନେଇନାହାନ୍ତି, ଆମେମାନେ ହୁଅନ୍ତୁ କିମ୍ବା କଥା କହିପାରୁନଥିବା ଜୀବଜନ୍ତୁମାନଙ୍କ ପାଇଁ ବି ସରକାର ସବୁଯାକ ଉଚିତ ପଦକ୍ଷେପ ନେଇଛନ୍ତି। କେବଳ ସରକାରଙ୍କ ଗାଇଡ଼ଲାଇନକୁ ଫଲୋ କରନ୍ତୁ। ତା ସହିତ ଆପଣମାନେ ସତର୍କ ସଚେତନ ମଧ୍ୟ ରୁହନ୍ତୁ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ କହିଛନ୍ତି, ସ୍ପେଶାଲି ପାହାଡ଼ିଆ ଅଞ୍ଚଳମାନଙ୍କରେ ରହୁଥିଲେ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି, ସେ ପାଇଁ ମଧ୍ୟ ନିହାତି ଆଲର୍ଟ ରହିବେ। ବିଭିନ୍ନ ଏରିଆମାନଙ୍କରେ ଜଳଭଣ୍ଡାର ଗୁଡ଼ିକ ଜଳସ୍ତର ମଧ୍ୟ ହ୍ରାସ କରାଯାଉଛି। ତଳିଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସତର୍କ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି, କାରଣ ଏତେ ଅଧିକ ବର୍ଷା ହେବ, ଜଳଭଣ୍ଡାର ଫୁଲ୍ ହେଇପାରେ, ଓଭରଫ୍ଲୋ ହେଇପାରେ। ସେ ପାଇଁ ଜଳଭଣ୍ଡାର ଗୁଡ଼ିକ ଖାଲି କରାଯାଉଛି। ସ୍ପେଶାଲି ଇନ୍ଦ୍ରାବତୀ ଜଳଭଣ୍ଡାର ଜଳସ୍ତର ଖାଲି କରାଯାଉଛି। ଦକ୍ଷିଣ ଓଡ଼ିଶାରେ କିଛି କିଛି ଜଳଭଣ୍ଡାର, ଆପଣଙ୍କର ଗଜପତି, ଗଞ୍ଜାମ ଜିଲ୍ଲାର କିଛି କିଛି ଡ୍ୟାମ୍ ଗୁଡ଼ିକ ଯେଉଁ ରହିଛି, ତାକୁ ବର୍ତ୍ତମାନ ଧୀରେ ଧୀରେ ଫାଙ୍କା କରାଯାଉଛି। ତ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ସତର୍କ ସଚେତନ ରୁହନ୍ତୁ। ଆଜି ରାତି, ଆସନ୍ତାକାଲି ଭୀଷଣ ବର୍ଷା ପବନ ପାଇଁ ନିହାତି ଆଲର୍ଟ ରୁହନ୍ତୁ। ଆଗକୁ ଏ ବାତ୍ୟା ଆଉ କି ରୂପ ନେଉଛି, ଆମ ଓଡ଼ିଶା ଉପରେ ଆଉ କେତେ ବିପଦ ସୃଷ୍ଟି କରିପାରେ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଅପଲୋଡ଼ କରିଦେବି। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆହୁରି କ'ଣ ପ୍ରଭାବ ଅଧିକ ପକାଇବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ଆପଣମାନଙ୍କ ପାଖରେ ପହଞ୍ଚିଯିବ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଆରମ୍ଭ ହୋଇଗଲାଣି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ଏ ବଡ଼ ବାତ୍ୟାରୁ ସୁରକ୍ଷା ଯୋଗାଇପାରେ, ନିଶ୍ଚିତ କାହାକୁ ନା କାହାକୁ ଏ ବଡ଼ ବାତ୍ୟା ପାଇଁ ସଚେତନ ମଧ୍ୟ କରାଇପାରେ। ବହୁ ଅଳିଆ ଭିଡ଼ିଓ ମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।